ଜୟ ଜଗନ୍ନାଥ। ହ୍ୟାଲୋ ଗାଇଜ୍, ଆଜି ସକାଳୁ ସକାଳୁ ଆମେ ବାହାରି ପଡ଼ିଲୁ ଭୁବନେଶ୍ୱର ଭିଜିଟ୍ କରିବା ପାଇଁ। ଆଉ ଗଣେଶ ପୂଜା କାଲି ଥିଲା, ଆଜି ଭୁବନେଶ୍ୱରର କିଛି ପୂଜା ହେଉଥିବା ଜାଗାରେ ଆମେ ଯାଇ କିଛି ଡ୍ରୋନ୍ ସୁଟ୍ ନେବୁ। ଡ୍ରୋନ୍ ସୁଟ୍ରେ ଆପଣଙ୍କୁ ଦେଖେଇବୁ ଯେ କେମିତି କ'ଣ ସବୁ ଜାଗାରେ ମାନେ ମେଢ଼ ତିଆରି ହେଇଛି, କେମିତି କ'ଣ ଡେକୋରେଟ୍ ହେଇଛି, ଯାଇକି ଆପଣଙ୍କୁ ଡ୍ରୋନ୍ ସୁଟ୍ ଦେଖେଇବୁ। ଜୟ ଜଗନ୍ନାଥ। ଆଚାର୍ଯ୍ୟ ବିହାର ଓଭର ବ୍ରିଜ୍ ହେଇଗଲୁ ଆମେ। ଆମେ ଯିବୁ ବର୍ତ୍ତମାନ ଶହୀଦ ନଗରରେ ଗଣେଶ ପୂଜା ମେଢ଼ ସାଜସଜା ହେଇଛି, ସେଠି ଯାଇକି ଆମେ ଇଏ କରିବୁ। ଆମେ ବର୍ତ୍ତମାନ ଆସିକି ପ୍ରେସ୍ ଛକରେ ପହଞ୍ଚି ଗଲୁଣି। ପ୍ରେସ୍ ଛକରେ ଜଳଖିଆ ଦୋକାନ ଗୋଟେ ଅଛି ଏଠି। ଇଏ ବଢ଼ିଆ, ସବୁଠୁ ବଢ଼ିଆ ଜଳଖିଆ ଦୋକାନଟା ଏଇଟା, ମାନେ ବଢ଼ିଆ ସେ ଏଇଠି।
ଜମ ଗାଡ଼ି।
ଜମ ଗାଡ଼ି, ମୋ ବସ ଜମ ଗାଡ଼ି କ'ଣ ପାଇଁ?
ଲାଇନ୍ ଫାଇନ୍ କିଛି ନାହିଁ।
ହଁ, ଯୋଉଠି ଯୋଉଠି ଇଚ୍ଛା ହେଲା ସେଇଠି ଚଲେଇବ। ମାନେ ଜମ ଗାଡ଼ି ନା ଏଇଟା ଅଟୋ ଗାଡ଼ି?
ଯାହା ବି ଭାବିପାରିବ।
କେତେ ଡ୍ରାଇଭର ମାଡ଼ ଖାଉଛନ୍ତି?
ସବୁ ଯାକ ତ ଇଏରାକ।
ଗହଳିଆ ନାଇଁ? ପୁଅ କିଛି କହନାରେ, ଡର ଲାଗିଲାଣି। ସାଇଡରେ ଆଉ ଗୋଟେ ଜମ ଗାଡ଼ି ଆସୁଛି, ଏକାଥରେ ଜାରା କାରା ହେଇଯିବେ। ଦେଖ ଦେଖ, ଏଇଠି ଦେଖ, ଆଗରେ ସେ ଦେଖିଲୁ ଆମ ଗୋଟେ ସେ କିଡନାପ କରିବେ ନା କ'ଣ? ଆଗରେ ପଛରେ, ଆଗରେ ପଛରେ, ଚାରିଆଡ଼େ। ଆମେ ଆସିକି ପହଞ୍ଚିଗଲୁଣି ବାଣୀ ବିହାର। ବାଣୀ ବିହାର ପାଖରେ ତାପରେ ଅଛି ଆମର ରୂପାଲି ଛକ। ଏଠି ଆମର ଶହୀଦ ନଗରରେ ଯେଉଁଠି ଆମର ଦଶହରା ହୁଏ, ସେ ଜାଗାରେ ଆମର କ'ଣ ଗଣେଶ ମେଢ଼ ହେଇଛି। ତାପରେ ଆମେ ମାଷ୍ଟର କ୍ୟାଣ୍ଟିନ୍ ପୂର୍ବରୁ, ମାନେ ରାମ ମନ୍ଦିର ପୂର୍ବରୁ ଆମେ ଦେଖିଲୁ ଯେ ଆମର ଦୁଇଟା ବିଲ୍ଡିଂ 3 ବର୍ଷ ହେଲା ହେଇଛି, ଗୋଟେ LYFE ଆଉ ଗୋଟେ ଡି ଲାଇଫ୍। ଆମେ ଭାବିଲୁ ତାର କିଛି ଡ୍ରୋନ୍ ଶୋ ଆପଣଙ୍କୁ ଶୋ କରିବୁ ବୋଲି। ସେଥିପାଇଁ କ'ଣ କଲୁ ନା, ଡ୍ରୋନ୍ଟାକୁ ସାଙ୍ଗେ ସାଙ୍ଗେ ଆମେ ବାହାର କରିକି ସାଙ୍ଗେ ସାଙ୍ଗେ ଉପରକୁ ଫ୍ଲାଏ କରେଇଲୁ। ବର୍ତ୍ତମାନ ଆପଣ ଦେଖନ୍ତୁ ଡ୍ରୋନ୍ ସୁଟ୍ ଆପଣ କେମିତି ଦେଖାଯାଉଛି। ଗାଇସ୍, ଆମେ ଯେଉଁ ଯେଉଁ ଜାଗାରେ ବୁଲିଲୁ ଆପଣଙ୍କୁ ତ ଆମେ ଦେଖେଇଦେଲୁ। ଆଉ କିଛି ଜାଗା ଥିଲା ଯାହାକି ମାନେ ଠାକୁରଙ୍କୁ ରାତିରେ ଶୋଇ ଦେଇଥିଲେ, ମାନେ କ୍ଲୋଜ୍ କରିଦେଇଥିଲେ ତାଙ୍କର ଯେଉଁ କପଡ଼ାରେ, ଆଉ ତାକୁ କିଛି ମାନେ କଭର୍ କରିହେଲାନି। ବାକି ଆପଣଙ୍କୁ ଯେତିକି ପାରିଲି ମୁଁ ଆପଣଙ୍କୁ ବହୁତ ଭଲସେ ଦେଖେଇଲି। ବାକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ସେୟାର ବି କରିବେ, ଆଉ ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ବି କରିବେ। ଜୟ ଜଗନ୍ନାଥ।